My cute little Aarav, ପୁଚକୁ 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 ଆରବ। ହେ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ମୁଁ ରଶ୍ମି ବହୁତ ବହୁତ ସ୍ୱାଗତ ଜଣାଉଛି ଏଇ ନୂଆ ଚ୍ୟାନେଲକୁ, ଏଇ ନୂଆ ଭିଡ଼ିଓକୁ। ଏବେ ରିସେଣ୍ଟଲି ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓ ସୁଟ୍ କଲି ଆପଣମାନଙ୍କ ପାଇଁ। ମୋର ଇୟରିଙ୍ଗସ୍ କଲେକ୍ସନ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯାହା ବି ମୋ ପାଖରେ ଇୟରିଙ୍ଗସ୍ ଅଛି, ବେଶୀ କିଛି ନାହିଁ, ତେବେ ମୁଁ ତାକୁ ସେୟାର କଲି। ତ ଆପଣମାନେ ଦେଖିନଥିଲେ, ଭିଡ଼ିଓର ପରେ, ମାନେ ଏଇ ଭିଡ଼ିଓ ପରେ ଆସିପାରେ, ନହେଲେ ପୂର୍ବରୁ ବି ଆସିଥାଇପାରେ, ମୁଁ ଜାଣିନି। ତ ଆପଣମାନେ ଦେଖିନିଅନ୍ତୁ। ବାଇ ଦ we, lunch time, ଖାଇଦେବା, ତାପରେ ଆମେ କଥା ହେବା। ତ ଆପଣମାନେ ଦେଖିଲେ, ଟାଇମ୍ ହେଇଗଲାଣି 3 ଓ କ୍ଲକ୍, 3ଟା ବାଜିଲାଣି। ତ 3ଟା ବେଳେ ମୁଁ ଆକ୍ଚୁଆଲି ଖାଇବା ସରିଗଲାଣି ଆଉ ମୁଁ ମୋର ଶାଢ଼ୀ ଚେଞ୍ଜ କରିସାରିଲିଣି। ଆପଣମାନେ ଦେଖୁଛନ୍ତି, ମୁଁ ସବୁବେଳେ ଶାଢ଼ୀ ପିନ୍ଧିପାରିବିନି। ଆଉ ଇୟରିଙ୍ଗସ୍ ବି ଚେଞ୍ଜ କରିଦେଇଛି। ଆଉ ଏଇଟା ବି ମୋ ଡ୍ରେସ୍ ସାଙ୍ଗରେ ପୁରା ମ୍ୟାଚ୍ କରୁଛି, ସେଥିପାଇଁ ମୁଁ ପିନ୍ଧିଲି। ତ ଏବେ ଶାଢ଼ୀ ଚେଞ୍ଜ ହେଇଗଲାଣି, ବହୁତ ହି କମ୍ଫର୍ଟେବଲ୍ ଲାଗିବ ସବୁ କାମ କରିବା ପାଇଁ। କୁର୍ତ୍ତି ପିନ୍ଧିଛି, ଦେଖନ୍ତୁ, କୁର୍ତ୍ତି ପିନ୍ଧିଛି। ଆଉ ଚାଲନ୍ତୁ, ଏବେ ମୋର ଏଡ଼ିଟିଂ ଅଛି, ମୁଁ ଏଡ଼ିଟ୍ କରିବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ରଶ୍ମିସ୍ କିଚେନ୍ର ବି ଗୋଟେ ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ତାକୁ ବି ମୁଁ ଏଡ଼ିଟ୍ କରିବି। ଆକ୍ଚୁଆଲି ସେଇଟା ହେଲା ବ୍ରାଉନ୍ ରାଇସ୍ ଚିକେନ୍ ବିରିୟାନୀ। ଭିଡ଼ିଓଟାକୁ ଦେଖନ୍ତୁ ଆଉ ଆପଣମାନେ ଜାଣିପାରିବେ ବ୍ରାଉନ୍ ରାଇସ୍ରେ କେମିତି ଆପଣ ଚିକେନ୍ ବିରିୟାନୀ କରିପାରିବେ। ଆଉ ବହୁତ ହି ଇନଷ୍ଟାଣ୍ଟ ବିରିୟାନୀ, ମାନେ ବହୁତ ଜଲ୍ଦି ଆପଣ ବନେଇପାରିବେ ଆଉ ଖୁବ୍ ଟେଷ୍ଟି, ବହୁତ ଟେଷ୍ଟି ଥିଲା। ମୁଁ ତାକୁ ପ୍ରେସର କୁକର୍ରେ ବନେଇଥିଲି। ତ ଚାଲନ୍ତୁ, ମୁଁ ତାକୁ ଏଡ଼ିଟ୍ କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି। ବାଏ। ହାଇ ଫ୍ରେଣ୍ଡସ୍, ଲଞ୍ଚ କରିସାରିଲା ପରେ ଆମେ ଆରବ ଆଉ ମୁଁ ଦୁଇ ଜଣ ଯାକ ଟିକେ ଖେଳିଲୁ। ତାପରେ ସେ ଟିକେ ଷ୍ଟଡ଼ି କଲା, ତାର ହୋମୱାର୍କସ୍ ଥିଲା, ତାକୁ ଫିନିଶ୍ କଲା। ତାପରେ 5ଟା ବେଳେ ସେ ଯାଏ ଟେନିସ୍କୁ, ତ ତାକୁ ମୁଁ ଟେନିସ୍ ନେଇକି ଆସିଛି। ପଛପଟେ ଦେଖନ୍ତୁ, ସେ ଟେନିସ୍ ଖେଳୁଛି, ତାଙ୍କର କୋଚ୍ ଟେନିସ୍ ଖେଳୁଛନ୍ତି। ଆଉ ମୁଁ ଏଇଠି ଟିକେ ଖୋଲା ପଡ଼ିଆ, ବହୁତ ହି ବଡ଼ ପଡ଼ିଆଟା, ତ ସେଥିପାଇଁ ମୋତେ ଚାଲିବା ପାଇଁ ବି ବହୁତ ଭଲ ଲାଗେ। ତେବେ ଟିକେ ମୁଁ ବସି ପଡ଼ିଛି। ଆଉ ପାଖରେ ଗୋଟେ ଗାଈର ଫାର୍ମ ଅଛି। କାଉ ମାନେ ଗାଈ ଆଉ ମଇଁଷି ଦୁଇଟା ଯାକ ମିଶେଇକି ସେ ରଖିଛନ୍ତି। ଆଉ ସେମାନେ ବହୁତ ବର୍ଷ ଧରିକି ଏଇଟା କରୁଛନ୍ତି। ଆଉ ମୁଁ ସେଇଠୁ ଗାଈ କ୍ଷୀର କିମ୍ବା ମଇଁଷି କ୍ଷୀର ନିଏ। ମାନେ ଏଠି ନା ପୁରା ପିଓର କ୍ଷୀର ହିଁ ମିଳେ, ମାନେ ସେମାନେ ଦୁହନ୍ତି ଆଉ ଦିଅନ୍ତି, ଏକଦମ ପିଓର, ପାଣି ମିଶାନ୍ତିନି। ତ ଆପଣ ପାଖକୁ ଯାଇକି ତାଙ୍କ ପାଖକୁ ଯାଆନ୍ତୁ ଆଉ ନେଇକି ଆସନ୍ତୁ, ଏମିତି ଟାଇପ୍ର। ଆଉ ସେମାନେ କିଛି କାହା ଘରକୁ ନେବାକୁ ଦରକାର ପଡ଼େନି, କାହିଁକିନା ଏଇଠି ହିଁ ଫିନିଶ୍ ହେଇଯାଇଥାଏ। ସେମାନଙ୍କୁ ଯଦି ଆପଣ କହିବେ ଯେ ହୋମ୍ ଡେଲିଭରି ଦିଅନ୍ତୁ, ନା, ସେମାନେ ଦିଅନ୍ତିନି। ଆଉ ସେମାନେ କହିବେ ଯେ ଆପଣ ଅଲଗା ଲୋକ ରଖନ୍ତୁ, ଯେଉଁମାନେ କି ଆସିକି ଆମ ପାଖରୁ କ୍ଷୀର ନେଇକି ଯିବେ। ତାମାନେ ଚିନ୍ତା କରନ୍ତୁ ସେମାନେ କେଉଁ ଟାଇପ୍ର ବିଜନେସ୍ କରୁଛନ୍ତି। କିନ୍ତୁ ଏଠି ଯେହେତୁ ପିଓର କ୍ଷୀର ମିଳେ ନା, ବହୁତ ଲୋକ ଇଭେନ୍ ବର୍ଷା ହେଲା, ଶୀତ ହେଲା, ଖରା ହେଲା, କିଛି ମାନନ୍ତିନି, ଆସନ୍ତି, କ୍ଷୀର ନେଇକି ଯାଆନ୍ତି। ଫାଷ୍ଟ ଫାଷ୍ଟ ଯେତେବେଳେ ଦେଖିଲି ନା, ମୁଁ ଭାବିଲି ଯଦି ସେମାନେ ପ୍ୟାକେଟ୍ରେ ଆଣିକି ଘରେ ଦେଇ ଦେଇଯାଆନ୍ତେ ତାହେଲେ ଭଲ ହୁଅନ୍ତା। କିନ୍ତୁ ସେମିତି କିଛି ନାହିଁ। ସେମାନେ କହନ୍ତି ଯେ ଆସ ଆଉ ନେଇକି ଯାଅ, ଏଠି ବହୁତ ଲୋକ ଆସୁଛନ୍ତି, ତ ମାନେ ଆସି ବି ପାରିବ, ସମସ୍ତେ ଆସିପାରିବ। ଗୋଟେ ବଲ୍ ଆସିଲା ମୋ ପାଖକୁ, ମୁଁ ଡରିଗଲି, ମୋ କ୍ୟାମେରା ପଡ଼ିଯିବ। ତ ଏମିତି ହେଇକି ମୁଁ ସେଇଠୁ କ୍ଷୀର ନିଏ ଆଉ ବହୁତ ହି ବଢ଼ିଆ ପିଓର କ୍ଷୀର ମିଳେ ଏଠି। ଗାଈ କ୍ଷୀରର ଦାମ ହେଲା ଲିଟର 60 ଟଙ୍କା ଆଉ ମଇଁଷି କ୍ଷୀରର ଦାମ ହେଲା ଲିଟର 70 ଟଙ୍କା, କିନ୍ତୁ ଏକଦମ ବଢ଼ିଆ କ୍ଷୀର। ତ ସେଥିପାଇଁ ମୁଁ ଗାଈ କ୍ଷୀର ଏବେ ନେଉଛି। ଗାଈ କ୍ଷୀର ନେବାର ପର୍ପସ୍ ଏଇଆ ଯେ ଗାଈ କ୍ଷୀରରେ ଯେଉଁ ଘିଅଟା ହେବ ନା, ସେଇଟାକୁ ଗୁଆ ଘିଅ କୁହାଯାଏ। ଆଉ ଏବେ କାର୍ତ୍ତିକ ମାସ ଚାଲିଛି, ଆପଣମାନେ ଯେମିତି ଜାଣିଛନ୍ତି। ଆଉ ମୋ ପାଖରେ ଶାଶୁ ଅଛନ୍ତି, ତ ଏମିତି ବି ଦରକାର ପଡ଼ିପାରେ ଯେ ଶାଶୁଙ୍କୁ ଯଦି ସେ ଚାହିଁବେ ତାହେଲେ ଗାଈର ଯେଉଁ ଘିଅଟା, ଗୁଆ ଘିଅଟା, ସେଇଟାକୁ ସେ ନେଇପାରିବେ।
ଠାକୁରଙ୍କ ପାଇଁ ୟୁଜ୍ କରିପାରିବେ। ଗୁଆ ଘିଅରେ ଦୀପ ଜାଳିଲେ ବହୁତ ହି ଭଲ, ତ ସେଥିପାଇଁ ତାଙ୍କୁ ବି ୟୁଜ୍ରେ ଆସିଯିବ। ଆଉ ବେଳେବେଳେ ଗୁଆ ଘିଅଟା ମେଡ଼ିସିନ ପର୍ପସ୍ରେ ବି ୟୁଜ୍ ହୁଏ, ଥଣ୍ଡା ହେଲେ, କାଶ ହେଲେ ତ ୟୁଜ୍ ହୁଏ। ତ ସେଥିପାଇଁ ମୁଁ ଗୁଆ ଘିଅ ବନେଇବା ପାଇଁ କ୍ଷୀରଟା ଏବେ ନେଉଛି। କିନ୍ତୁ ନର୍ମାଲି ମୁଁ ମଇଁଷି କ୍ଷୀର ବି ନିଏ। ଆଉ ଆର ମଇଁଷି କ୍ଷୀର ଆଉ ଗାଈ କ୍ଷୀର ଦୁଇଟା ଯାକ ସେ ତା ବଡ଼ିରେ ସୁଟ୍ କରେ, ତ ସେଥିପାଇଁ ସେ ସେଇଟା ପିଇପାରେ। ତ ଏବେ ମୁଁ ସେଇଟା ନେଉଛି। ଆଉ ତ ଚାଲନ୍ତୁ, ଦେଖିନିଅନ୍ତୁ ମୁଁ କେମିତି ଗାଈ ମାନେ କ୍ଷୀର କେମିତି ନେଉଛି ସେଇଠୁ। ହାତରେ ପଠେଇ ଦେଇଛି। ଏବେ ମୁଁ ବସିଛି, ଆରବର ଖେଳ ଦେଖୁଛି, ଆପଣମାନେ ବି ଦେଖନ୍ତୁ। ଆକ୍ଚୁଆଲି ବର୍ଷା ପାଇଁ ବହୁତ ହି କମ୍ ପିଲା ଆସୁଛନ୍ତି ଖେଳିବା ପାଇଁ। ଆଉ ଯେହେତୁ ଫିଲ୍ଡରେ ପାଣି ଜମିଯାଏ, ସେଥିପାଇଁ ଖେଳ ବି ପ୍ରାୟ ହେଇପାରେନି। କୋଚ୍ ବି କହନ୍ତି ଯେ ବର୍ଷାରେ ଆସନି, ଦେହ ଖରାପ ହେଇଯିବ। ତ ସେଥିପାଇଁ ବର୍ଷା ଏବେ ଟିକେ ବନ୍ଦ ହେଇଛି, 2 ଦିନ ହେଲାଣି। ତ ସେଥିପାଇଁ ଖେଳିବା ପାଇଁ ବହୁତ ହି କମ୍ ପିଲା ଆସୁଛନ୍ତି, ନହେଲେ ବହୁତ ପିଲା ଆସନ୍ତି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ହାଇଦ୍ରାବାଦରେ ଡେଙ୍ଗୁ ବହୁତ ବ୍ୟାପିଥିଲା ଆଉ ଆରବକୁ ବି ଡେଙ୍ଗୁ ହେଇଯାଇଥିଲା। ତ ସେଥିପାଇଁ ଡେଙ୍ଗୁକୁ ଡରିକି ବି ବର୍ଷା ଦିନରେ ପିଲାଙ୍କୁ ଛାଡ଼ନ୍ତିନି। ସେଥିପାଇଁ ମୁଁ ବି ଗୋଟେ ମାସ ପୁରା ବନ୍ଦ କରିଦେଇଥିଲି। ଆଉ ଏଇ ମାସରେ ଏଇଥରକ ପୁଣି ଥରେ ପଠାଉଛି, କାହିଁକିନା ଆକ୍ଟିଭିଟିସ୍ ନହେଲେ ବି ପିଲାମାନଙ୍କର ଯେଉଁ ବଡ଼ିଟା ଫ୍ଲେକ୍ସିବିଲିଟି କମିଯିବ, ପୁଣି ଥରେ ତାଙ୍କୁ ଷ୍ଟାର୍ଟଅପ୍ ହେବା ପାଇଁ ବହୁତ ହି ଲେଟ୍ ହେବ। ସେଥିପାଇଁ ମୁଁ ପୁଣି ଥରେ ଚାହିଁଲି ଯେ ନାଇଁ, ସେ ଏକ୍ସରସାଇଜ୍ କରୁ। ଆଉ ତାର ବହୁତ ହି ଆଗ୍ରହ ଆରବର କି ଟେନିସ୍ ଖେଳିବ। କୋଚ୍ ବହୁତ ହି ଭଲ, ଏଇ କୋଚ୍ ବହୁତ ବଢ଼ିଆ। ସେ କେତେବେଳେ ବି 5 ମିନିଟ୍ ଠିଆ ହେବା ପାଇଁ ଯାଆନ୍ତି। ତ ବର୍ତ୍ତମାନ ସେମାନଙ୍କର ଯେଉଁ ବଲ୍ ସବୁ ସେମାନେ ପକାଇଛନ୍ତି, ବର୍ତ୍ତମାନ ସେଗୁଡ଼ା ସବୁ କଲେକ୍ଟ ହେଉଛି। ତ ଏମିତି ବଲ୍ ନେଇକି ସେମାନଙ୍କୁ କଲେକ୍ଟ କରିବା ପାଇଁ ଯେଉଁ ଡ୍ୟୁଟିଟା, ସେଇଟା ବି ଷ୍ଟୁଡେଣ୍ଟମାନଙ୍କର ହିଁ ଥାଏ, ପିଲାମାନେ ହିଁ କରନ୍ତି। ତ ଆରବ ଏଇଠି ବଲ୍ ନେଇକି ଯାଉଛି, ଦେଖନ୍ତୁ। He so happy. ସେ ତାର ଫ୍ରେଣ୍ଡ, ସିଏ ବି ଖେଳୁଛି, ଇଏ ବି ଖେଳୁଛି। ତ ଦୁଇ ଜଣ ହିଁ ଏବେ ଆସୁଛନ୍ତି। ବହୁତ ଏନ୍ଜୟ। ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଯିବ ସେମାନଙ୍କର ଗେମ୍, ଦେଖନ୍ତୁ। Take some rest and go. You can take some rest. Sit. ଏବେ ହେଲାଣି 6ଟା। 6ଟା ବେଳକୁ ତାର ଟେନିସ୍ ସରିଯାଇଥାଏ। ତ ସେଥିପାଇଁ ମୁଁ ତାକୁ ଟେନିସ୍ରୁ ନେଇକି ଏବେ ଟ୍ୟୁସନ୍ରେ ଛାଡ଼ିବି, ଘରକୁ ଯିବ। ସେ ଏବେ ଟିକେ କ୍ଲିନ୍ ହେଇଯାଏ, ଗୋଡ଼ ହାତ ଧୁଏ, ବ୍ରସ୍ ବି ବେଳେବେଳେ କରେ। ତ ବ୍ରସ୍ କରିସାରିଲା ପରେ, କ୍ଲିନ୍ ହେଇସାରିଲା ପରେ ହିଁ ଟ୍ୟୁସନ୍ ଯାଏ। ତାଙ୍କ ଟିଚର୍ କହିଛନ୍ତି ତାକେ ଫ୍ରେଶ୍ ହେଇକି ଗଲେ ଆଉ ଏତେ ନିଦ ଲାଗିବନି, ଆଉ ଏତେ ପିଲାମାନେ ଟାୟାର୍ଡ଼ ହେବେନି। ତ ସେଥିପାଇଁ ତାଙ୍କୁ କ୍ଲିନ୍ ହେଇକି ଯିବାକୁ ପଡ଼େ। ସେଥିପାଇଁ ଉପରକୁ ଯିବ, କ୍ଲିନ୍ ହେବ, ହେଇସାରିଲା ପରେ ଯାଇକି ଆମେ ଟ୍ୟୁସନ୍ ଯିବୁ। ତାକୁ ମୁଁ ଟ୍ୟୁସନ୍ରେ ଛାଡ଼ି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଏଇଠି ମୁଁ ଆଜିର ବ୍ଲଗ୍କୁ ଫିନିଶ୍ କରୁଛି। ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ମୋତେ ୱେଟ୍ କରନ୍ତୁ, ମାନେ ଲାଇକ୍ ନିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁନି। ସେୟାର କରିନିଅନ୍ତୁ। ଯେଉଁ ଯେଉଁ ସୋସିଆଲ ମିଡ଼ିଆରେ ଆପଣମାନେ ଆକ୍ଟିଭ୍ ଅଛନ୍ତି, ପ୍ଲିଜ୍ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କରିନଥିଲେ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ଫାଷ୍ଟ ଯାଇକି ପହଞ୍ଚିଯିବ। ତ ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ, ଗୁଡ୍ ନାଇଟ୍।